ଆପଣଙ୍କର ପରିଚୟ?
ପଦ୍ମଚରଣ ହାଇପୁର, ଏକ୍ସ MLA, Karanjia ନିର୍ବାଚନ ମଣ୍ଡଳୀ।
ସାର୍, ଆମେ ଶୁଣିବାକୁ ପାଉଛୁ ବିବାଦୀୟ ହୋଇପଡ଼ିଥିବା ଆମର ଯେଉଁ କେଶଡିହା ମାନେ ହାଇସ୍କୁଲ ପୁଣି ଆଉ ଥରେ ବିବାଦକୁ ଆସିଛି। ଆପଣ ସେ ବିଷୟରେ କିଛି ଖବର ପାଇଛନ୍ତି କି?
ବହୁତ ଲଜ୍ଜା ଆଉ ନିନ୍ଦନୀୟ ଘଟଣା ସବୁ ହେଉଛି। ଅନେକ ବିବାଦ ହେଲା ପରେ ବି ଗୋଟେ କେଶଡିହା ସେବାଶ୍ରମ ସ୍କୁଲରେ ଆଦିବାସୀ ହରିଜନ ଛୁଆ ସେଠି ରହୁଛନ୍ତି, ଝିଅ ପିଲା ରହୁଛନ୍ତି, ଯେଉଁଥିରେ ସରକାରର ନିୟମ ଅଛି ଯେ ସେବାଶ୍ରମରେ, ଆଶ୍ରମରେ କୌଣସି ପୁରୁଷ ପିଲା ସେଠି ରହିବେ ନାହିଁ। କିନ୍ତୁ ଦୁର୍ଭାଗ୍ୟ ଯେ ହେଡ଼ମିଷ୍ଟ୍ରେସ୍ର ତାଙ୍କର ନିଜର ସମ୍ପର୍କୀୟ ଯେଉଁମାନେ ଯୁବକ ପିଲା ରହୁଛନ୍ତି, ଯାହାଫଳରେ ଆଦିବାସୀ ଝିଅମାନଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର ଚାଲିଛି, ତାଙ୍କୁ ଜବରଦସ୍ତ ପିକନିକ୍ ବୁଲିବା ପାଇଁ ନେଉଛନ୍ତି, ହାଟ ବୁଲେଇବା ପାଇଁ ନେଉଛନ୍ତି, ବଜାର ବୁଲେଇବା ପାଇଁ ନେଉଛନ୍ତି। ଯେତେ ବାରମ୍ବାର କହିଲା ଫଳରେ ବି ସରକାରର ନିଦ ଭାଙ୍ଗୁନି, ପ୍ରଶାସନର ଦୃଷ୍ଟି ଦେଉନାହାନ୍ତି। ଇଏ କ'ଣ, କାହାର ଇଏ ବାଉ ଛାୟା ତଳେ ଇଏ ମାଷ୍ଟାରଟି ରହୁଛି? ଏଇଟା ଅତି ଏ ଅଞ୍ଚଳ ପାଇଁ ଗୋଟେ ଅତି ଲଜ୍ଜାଜନକ କଥା, ଅତି ନିନ୍ଦନୀୟ, ଦୁର୍ଭାଗ୍ୟ। ମୁଁ ନିଶ୍ଚିତ ଭାବରେ ପ୍ରେସ୍ ମାଧ୍ୟମରେ ବା ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କର ଆଖି ଖୋଲିବା ପାଇଁ, ଦୃଷ୍ଟି ଦେବା ପାଇଁ ମୁଁ ନିବେଦନ ନିଶ୍ଚିତ କରିବି। ଯଥାଶୀଘ୍ର ୟାର ସମାଧାନ ହେବା ଦରକାର, ନଚେତ୍ ବାଧ୍ୟ ହେଇକି ଆମମାନଙ୍କ ହସ୍ତକ୍ଷେପ କରିବାକୁ ପଡ଼ିବ। ଧନ୍ୟବାଦ।